ଦର୍ଶକ ବନ୍ଧୁ, ସକାଳର ଜଳଖିଆକୁ ଦିନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭୋଜନ ବୋଲି କୁହାଯାଏ। କାରଣ ରାତି ତମାମ ଆମେ କୌଣସି ଖାଦ୍ୟ ଗ୍ରହଣ କରିନଥାଉ, ବହୁ ସମୟ ଧରି ଆମ ପେଟ ଖାଲି ରହିଥାଏ। ତେଣୁ ଆମ ଶରୀରରେ ରକ୍ତ ଶର୍କରାର ପରିମାଣ ସମ୍ପୂର୍ଣ୍ଣ ଭାବରେ ହ୍ରାସ ପାଇଯାଇଥାଏ ଏବଂ ସକାଳର ଜଳଖିଆ ପରେ ଶରୀରରେ ରକ୍ତ ଶର୍କରାର ପରିମାଣ ବୃଦ୍ଧି ପାଇଥାଏ, ଯେଉଁଥିପାଇଁ କି ସକାଳର ଜଳଖିଆକୁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ ଏବଂ ସମୟରେ ଜଳଖିଆ କରିବାର ଆବଶ୍ୟକତା ରହୁଛି। ୟାରି ଭିତରେ ଦର୍ଶକ ବନ୍ଧୁ, ଆମେ ସମସ୍ତେ ଉଣା ଅଧିକ ଜାଣିଛେ ଯେ ସକାଳ ଜଳଖିଆରେ ତେଲ ଜାତୀୟ ଖାଦ୍ୟକୁ ଆଭଏଡ୍ କରିବାର ଆବଶ୍ୟକତା ରହିଛି ଏବଂ ବର୍ତ୍ତମାନ ସମୟରେ ଡାକ୍ତରମାନେ ଯାହା ପରାମର୍ଶ ଦେଉଛନ୍ତି ବା ତଥ୍ୟରୁ ପ୍ରକାଶ ପାଇଛି, ରୁଟି ହେଉଛି ସବୁଠୁ ବେଷ୍ଟ ସକାଳର ଜଳଖିଆ ପାଇଁ ଏବଂ ତା ସହିତ ବାସି ରୁଟି। ବାସି ରୁଟି ସବୁଠୁ ଖାଦ୍ୟ ଉପଯୋଗୀ ବୋଲି ସକାଳର ଜଳଖିଆରେ ତଥ୍ୟରୁ ପ୍ରକାଶ ପାଇଛି। ସଜ ରୁଟି ଅପେକ୍ଷା ଯଦି ଆପଣ ରାତିରେ ବନାଇଥିବା ରୁଟିକୁ ସକାଳେ ସେବନ କରୁଛନ୍ତି, ଆପଣଙ୍କ ଦେହ ପାଇଁ ଇଏ ବହୁ ମାତ୍ରାରେ ଭଲ ବୋଲି ତଥ୍ୟରୁ ପ୍ରକାଶ ପାଇଛି। ଅଧିକ ଖବର ଅପଡେଟ୍ ପାଇଁ ଲଗ୍ ଅନ୍ କରିପାରିବେ ନ୍ୟୁଜ୍ 18 ଓଡ଼ିଆର ଫେସବୁକ୍ ଆଉ ୟୁଟ୍ୟୁବ୍।